କେନ୍ଦୁଝର ଯୋଡ଼ାରେ ଉତ୍ତେଜନା। ଏକ ସଡ଼କ ଦୁର୍ଘଟଣାରେ ଜଣେ ମହିଳା ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ତାଙ୍କ ପରିବାରକୁ କ୍ଷତିପୂରଣ ଓ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଧରିବା ଦାବିରେ ରାସ୍ତାରୋକ ହୋଇଛି। ଯୋଡ଼ା ଥାନା ମ୍ୟୁନିସିପାଲିଟି ଅଫିସ ନିକଟରେ ମୁଖାର୍ଜୀ ହାଟିଙ୍ଗର ମହିଳାମାନେ ଯୋଡ଼ା ମୁଖ୍ୟ ରାସ୍ତାକୁ ଅବରୋଧ କରି ରଖିଛନ୍ତି। ଗତ ରବିବାର ଏଠାରେ ଏକ ଅଜଣା ବୋଲେରୋ ଗାଡ଼ି ହାଟିଂରେ ମୁନିଲତା ମଲ୍ଲିକଙ୍କୁ ଧକ୍କା ଦେଇଥିଲା। ସେ ଏବେ ସଙ୍କଟାପନ୍ନ ଅବସ୍ଥାରେ କଟକ ବଡ଼ ମେଡିକାଲରେ ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କର ଚିକିତ୍ସା ଖର୍ଚ୍ଚ ଓ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଧରିବା ଦାବିରେ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ପ୍ରଣୟ ପାଣି। ପ୍ରଣୟ, ପୁରା ଘଟଣା କ'ଣ?
ଅପୂର୍ବ, ଗତ ରବିବାର ଦିନ ଯୋଡ଼ା ମ୍ୟୁନିସିପାଲିଟି ସ୍ଥିତ ଏଇ ଯୋଉ ମୁଖାର୍ଜୀ ହାଟିଂ ଅଛି, ସେଇ ନିକଟରେ ଗୋଟେ ଦୁର୍ଘଟଣା ହେଇଥିଲା। ଏକ ଅଜଣା ବୋଲେରୋ ଧକ୍କାରେ ଜଣେ ଯୁବତୀ ଗୁରୁତର ହେଇଥିଲେ ଏବଂ ସେ କଟକକୁ ସ୍ଥାନାନ୍ତର ହେଇଥିଲେ। କିନ୍ତୁ ସେଇ ସମୟରେ ଯୋଉ ଲୋକମାନଙ୍କୁ ପୋଲିସ ବୁଝାସୁଝା କରିଥିଲା ଯେ ସେଇ ବୋଲେରୋ ଗାଡିକୁ ଆମେ ଧରିବୁ ଏବଂ ତାର ମାଲିକ ଠାରୁ ଯୋଉ କ୍ଷତିପୂରଣ ନେଇ ଯୁବତୀକୁ ଦିଆଯିବ। କିନ୍ତୁ ଆଜି 4 ଦିନ ବିତି ଯାଇଥିଲେ ସୁଦ୍ଧା, 5 ଦିନ ବିତି ଯାଇଥିଲେ ସୁଦ୍ଧା ସେ ଯୁବତୀ କ୍ଷତିପୂରଣ ମିଳିଲା ନାହିଁ। ଯୁବତୀ ଜଣକ ବର୍ତ୍ତମାନ କଟକର ଆଇସିୟୁରେ ଚିକିତ୍ସିତ ହେଉଛନ୍ତି, ବର୍ତ୍ତମାନ ସେ କୋମା ଷ୍ଟେଜରେ ଅଛନ୍ତି। ତେଣୁ ତାଙ୍କୁ ଯୋଉ ପଇସା ଦରକାର ବା ଯୋଉ ଚିକିତ୍ସା ପାଇଁ ଯୋଉ ଅର୍ଥ ଦରକାର, ସେଇଟା ତାଙ୍କୁ ମିଳିପାରିଲାନି। ଯୋଉଥିପାଇଁ ପରିବାର ଲୋକ ବାରମ୍ବାର ଯାଇକି ଥାନାରେ ଅଭିଯୋଗ କରିଛନ୍ତି ଯେ କାହିଁକି ବର୍ତ୍ତମାନ ଯାଏ ଆମକୁ ମିଳିଲାନି। କିନ୍ତୁ ଥାନାବାଲା ସବୁବେଳେ ତାଙ୍କୁ କହିଛନ୍ତି ଯେ ଆମେ ବହୁତ ଜଲ୍ଦି ଗାଡିଟାକୁ ଧରିବୁ ଏବଂ ତା ମାଲିକ ଠାରୁ ପଇସା ଆଣିଦେବୁ। କିନ୍ତୁ ଏତେ ଦିନ ବିତିଗଲା ପରେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଲାନି କି ଗାଡିକି ଧରିଲାନି କିମ୍ବା କ୍ଷତିପୂରଣ ବି ଦେଲାନି। ଯୋଉଟାକୁ ନେଇକି ଆଜି ବାଧ୍ୟ ହୋଇକି ମୁଖାର୍ଜୀ ହାଟିଂର ମହିଳାମାନେ ଆସି ମ୍ୟୁନିସିପାଲିଟି ଅଫିସ ନିକଟରେ ରାସ୍ତା ଅବରୋଧ କରିଛନ୍ତି।
ତେବେ ପ୍ରଣୟ, ଲୋକମାନେ ରାସ୍ତାକୁ ଓହ୍ଲାଇବା ପରେ ପ୍ରଶାସନ ଅଧିକ ତ୍ୱରିତ ହୋଇଛି ବା ତ୍ୱରିତ ବେଗରେ କିଛି କାର୍ଯ୍ୟାନୁଷ୍ଠାନ ନେଉଛି ନା ଏପର୍ଯ୍ୟନ୍ତ ମଧ୍ୟ ପ୍ରଶାସନ ସ୍ଥାଣୁ?
ଅପୂର୍ବ, କିଛି ସମୟ ହେଲା ପୋଲିସ ଯାଇକି ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଲୋକଙ୍କୁ ବୁଝାସୁଝା କରୁଛି, କିନ୍ତୁ ଲୋକ ମାନିବାକୁ ନାରାଜ। କାହିଁକି ନା ଯୋଉ 5 ଦିନ ବିତିଗଲା, ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ, ତାଙ୍କୁ କୌଣସି କ୍ଷତିପୂରଣ ବି ଦେଲା ନାହିଁ। ତେଣୁକରି ଲୋକମାନଙ୍କର ଯୋଉ ଗ୍ରାମବାସୀ ଅଛନ୍ତି, ତାଙ୍କର ଆଉ ପୋଲିସ ଉପରେ ବିଶ୍ୱାସ ନାହିଁ। ତାଙ୍କୁ କହିବା କଥା, ଯେପର୍ଯ୍ୟନ୍ତ ଆମକୁ କ୍ଷତିପୂରଣ ନ ଦିଆଯିବ ଏବଂ ସେ ବୋଲେରୋ ଗାଡିକୁ ନ ଧରାଯିବ, ସେପର୍ଯ୍ୟନ୍ତ ଆମେ ରାସ୍ତାରୋକ ଜାରି ରଖିବୁ।
ସେପଟେ ସମ୍ପୃକ୍ତ ଯୁବତୀଙ୍କ ଅବସ୍ଥା ବର୍ତ୍ତମାନ କିଭଳି ରହିଛି, ଏନେଇ କିଛି ସୂଚନା?
ଅପୂର୍ବ, ସିଏ ତାଙ୍କୁ କେନ୍ଦୁଝରରୁ କଟକ ସ୍ଥାନାନ୍ତର କରାଯାଇଛି। କଟକରେ ସେ ଆଇସିୟୁରେ ବର୍ତ୍ତମାନ କୋମା ସ୍ଥିତିରେ ଅଛନ୍ତି ଏବଂ ତାଙ୍କର କୋଉ ସମୟରେ କିଛି ବି ଅବସ୍ଥା ମାନେ ସଙ୍କଟାପନ୍ନ ଅବସ୍ଥାରେ ଅଛି, କୌଣସି ବି ଅଘଟଣ ହେଇପାରେ। ତେଣୁକରି ସେଇ ଯୋଉ ଚିକିତ୍ସା ପାଇଁ ଏବେ ବର୍ତ୍ତମାନ ଯୋଉ ଅର୍ଥ ବାଧକ ସାଜିଛି, ସେଇ ଅର୍ଥ ପାଇଁ ଏମାନେ ରାସ୍ତାରୋକ କରିଛନ୍ତି। ସେ ତାଙ୍କର ସମସ୍ତ ଅର୍ଥ ସରକାର କିମ୍ବା ପ୍ରଶାସନ ବହନ କରେ କିମ୍ବା ତାଙ୍କୁ ଯୋଉ ଅର୍ଥ ଯୋଉ ଅଛି ତାଙ୍କୁ ଦିଆଯାଏ ପରିବାର ଲୋକଙ୍କୁ, ତାହେଲେ ଲୋକମାନେ ବା କିଛି ବା ବୁଝିବେ। କିନ୍ତୁ ବର୍ତ୍ତମାନ ଯାଇ ଏଇ ବିଷୟରେ କିଛି ଆଲୋଚନା ହୋଇପାରୁନି, ତେଣୁକରି ଲୋକମାନେ ରାସ୍ତାରୁ ହଟିନାହାନ୍ତି।
ସେପଟେ ଏହି ଘଟଣାକୁ ନେଇ ସ୍ଥାନୀୟ ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ଆପଣ ନେଇଛନ୍ତି ବା ତାଙ୍କ ସହିତ କିଛି ଯୋଗାଯୋଗ କରିଛନ୍ତି ଯେ କେତେ କେବେ ସୁଦ୍ଧା ବୋଲେରୋ ଡ୍ରାଇଭରକୁ ଗିରଫ କରାଯିବ, କ୍ଷତିପୂରଣ ମିଳିବ, ଏନେଇ ତାଙ୍କ ପ୍ରତିକ୍ରିୟା କିଛି?
ନାଇଁ, ଥାନା ଅଧିକାରୀଙ୍କ କହିବା କଥା, ଆମେ ଯେହେତୁ କେହି ଲୋକ ଦେଖିନଥିଲେ, ଅଜଣା ଗାଡି, ଆମେ ଟ୍ରାକ୍ ରଖିଛୁ ଆଉ ଗାଡିଟାକୁ ଯେମିତି ହେଲେ ବି ଆମେ ଧରିବୁ। କିନ୍ତୁ ଯେହେତୁ ସେ ଲୋକମାନଙ୍କ ଗହଳିରେ ବୁଝାସୁଝା କରୁଛନ୍ତି, ତେଣୁକରି କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସେ ଦେଇପାରିନାହାନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରଣୟ ପାଣି। ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ କେନ୍ଦୁଝର ଯୋଡ଼ାରେ ଉତ୍ତେଜନା। ଏକ ସଡ଼କ ଦୁର୍ଘଟଣାରେ ଜଣେ ମହିଳା ଗୁରୁତର ହୋଇ ମେଡିକାଲ ଭର୍ତ୍ତି ହୋଇଥିବା ବେଳେ ତାଙ୍କ ପରିବାରକୁ କ୍ଷତିପୂରଣ ଓ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଧରିବା ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ଗ୍ରାମବାସୀ।